ବଡ଼ବିଲ ଡ୍ରେନ୍ ସଫେଇ କାର୍ଯ୍ୟ ଆରମ୍ଭ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 4 ନମ୍ବର ୱାର୍ଡ ସ୍ଥିତ ସାଧୁସିଂ ହାଟିଂ ଠାରୁ ଶନି ମନ୍ଦିର ପର୍ଯ୍ୟନ୍ତ ବର୍ଷା ଦିନକୁ ଦୃଷ୍ଟି ରଖି ରାସ୍ତାରେ ଡ୍ରେନ୍ ସଫେଇ କାର୍ଯ୍ୟ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କ ଦ୍ୱାରା ଆରମ୍ଭ ହୋଇଛି। ସାଧୁସିଂ ହାଟିଂ ଠାରୁ ଶନି ମନ୍ଦିର ପର୍ଯ୍ୟନ୍ତ ପ୍ରମୁଖ ଡ୍ରେନ୍ ଶୋଚନୀୟ ଅବସ୍ଥାରେ ଥିବାରୁ ଆଜି ବଡ଼ବିଲ ପୌରପାଳିକାର ଚେୟାରମ୍ୟାନ୍ ଶ୍ରୀ ମହାନ୍ତଙ୍କ ଦ୍ୱାରା ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଉକ୍ତ ଡ୍ରେନ୍ର ସଫେଇ କାର୍ଯ୍ୟ ଦୀର୍ଘ ଦିନରୁ ହୋଇନଥିବାରୁ ଡ୍ରେନ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ମାଟି ଗୁଡ଼ିଏ ଅନ୍ୟାନ୍ୟ ଅଳିଆ ଆବର୍ଜନାରେ ପୋତି ହୋଇଯାଇଛି। ଉକ୍ତ ଡ୍ରେନ୍ର ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଆଉ ହନ୍ତସନ୍ତ ହେବେନି ବୋଲି ସ୍ଥାନୀୟ ଲୋକେ ସାଧୁସିଂ ହାଟିଂ ବାସିନ୍ଦା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଗତ ଦିନରେ ବଡ଼ବିଲ ସହରର ଅନେକ ରାସ୍ତାଘାଟ ସାଙ୍ଗକୁ ପ୍ରାୟ 15 ଗୋଟି ୱାର୍ଡର ସମସ୍ତ ଡ୍ରେନ୍ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିଲା। କିନ୍ତୁ ଏବେ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ବହୁ ପ୍ରୟାସ ପରେ ବଡ଼ବିଲବାସୀ ଆଉ ବର୍ଷା ଦିନରେ ହଇରାଣ ନ ହେବା ସହ ଟିକେ ଶାନ୍ତିରେ ରାସ୍ତାରେ ମଧ୍ୟ ଚାଲିପାରିବେ। ଏମିତି ବଡ଼ବିଲ ସହର ପ୍ରାୟ ସମସ୍ତ ରାସ୍ତା ଏବଂ ସମସ୍ତ ଡ୍ରେନ୍ ମାନ ଆଗକୁ ଏମିତି ସଫେଇ କାର୍ଯ୍ୟ ଜାରି ରହିବ ବୋଲି ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ସୂଚନା ଦେଇଛନ୍ତି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନାମଟା କହିବେ?
ରୀନା ପାତ୍ର, 4 ନମ୍ବର ୱାର୍ଡ।
ଆଉ ଆପଣଙ୍କ ୱାର୍ଡ଼ରେ ସଫେଇ କାମ କେମିତି ଚାଲିଛି?
ଆଉ ସଫେଇ କାମ ଏତେ ବର୍ଷରୁ ବନ୍ଦ ହେଇକି ରହିଥିଲା। ଯେବେଠୁ ଦାଦା ଆସିଲେ, ଆମ ଯେଉଁ ଡ୍ରେନ୍ ଗୁଡ଼ା ସଫା ହେଇନଥିଲା ସଫା ହେଉଛି, ଲାଇଟ୍ ଜଳୁନଥିଲା ଲାଇଟ୍ ସୁବିଧା ହେଇଛି, ରୋଡ଼ ହେଇନଥିଲା ରୋଡ଼ ସୁବିଧା ହେଇଛି। ଆଉ ସବୁ ଯାହା ଯାହା ଅସୁବିଧା ଥିଲା ସବୁ ଲାଲଟୁ ଦାଦା ଚେୟାରମ୍ୟାନ୍ ହେଇକି ସବୁ ଅସୁବିଧା ଗୁଡ଼ା ସୁବିଧା କରୁଛନ୍ତି।
ତ ଆଉ କ'ଣ ଅସୁବିଧା ରହିଛି ଆପଣଙ୍କ ୱାର୍ଡ଼ରେ?
ଆଉ କ'ଣ ସୁବିଧା, ସବୁ ତ ଯାହା ସୁବିଧା ଥିଲା ସବୁ ସୁବିଧା କରୁଛନ୍ତି ଦାଦା। ଆଉ ଏତେ ଚେୟାରମ୍ୟାନ୍ ଆସିକି ଗଲେଣି, କେହି କିଛି କରିନାହାନ୍ତି। ଯେବେଠୁ ଦାଦା ଆସିଛନ୍ତି, ଆମ ଲାଲଟୁ ଦାଦା, ସବୁ ଅସୁବିଧା ଗୁଡ଼ା ସୁବିଧା କରିକି ଯାଉଛନ୍ତି ଆଉ।
ଲତା ପାତ୍ର, 4 ନମ୍ବର ୱାର୍ଡ଼ର।
ଆଉ କ'ଣ ଆପଣଙ୍କ ଆଡ଼େ କାମ କେମିତି ଚାଲିଛି ପୌରପାଳିକା ପକ୍ଷରୁ?
ଆଗରୁ ତ ସେମିତି କିଛି ସୁବିଧା ନଥିଲା। ଲାଲଟୁ ଦାଦା ଆସିକି ସବୁ କାମ ଇଏ କଲେ। ତାପରେ ଯେଉଁ ଯେତେ ବି ଥିଲା, ଆଗରୁ କେହି କିଛି କରୁନଥିଲେ। ଲାଲଟୁ ଦାଦା ଚେୟାରମ୍ୟାନ୍ ହେଲା ପରେ ସବୁ ସୁବିଧା ହେଇଛି। ପାଣି ଆଣିକି ଘରେ ଇଏ କରିଦେଇଛନ୍ତି, ଲାଇନ୍ ବି ସୁବିଧା କରିଛନ୍ତି, ଡ୍ରେନ୍ ଗୁଡ଼ା ବି କରିଦେଉଛନ୍ତି। Thank you Laltu ଦାଦା, thank you.
ଡ୍ରେନ୍ କାମ ଛାଡ଼ିକି ଅନ୍ୟ କାମ କ'ଣ ଅସୁବିଧା ରହିଛି କି?
ଅସୁବିଧା ସେମିତି କିଛି ନାହିଁ।